ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ବୁଝିବି ବୁଝି ହୁଏନା। ଧୈର୍ଯ୍ୟର ପାହାଡ଼ରେ ତିଆରି ହୋଇ ଯିଏ ଦାୟିତ୍ୱ ଆଉ କର୍ତ୍ତବ୍ୟର ଅହରହ ପେଶି ହେଉଥାନ୍ତି, ଆଖିରୁ ଲୁହ ଝରାନ୍ତି, କିନ୍ତୁ ସମସ୍ତଙ୍କ ଆଢ଼ୁଆଳରେ କେହି ଦେଖିପାରନ୍ତିନି। ସବୁଠୁ ବେଶୀ ସନ୍ତାନରେ ଯିଏ ଚିନ୍ତା କରନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତି। ପୁଅ ଝିଅ ଘରୁ ଗୋଡ଼ କାଢ଼ିଲେ ଘରକୁ ଆସିବା ପର୍ଯ୍ୟନ୍ତ ବହୁତ ବ୍ୟସ୍ତ ହୁଅନ୍ତି ଯିଏ, କିନ୍ତୁ କେହି ବି ଜାଣିପାରନ୍ତିନି, କାରଣ ସେ ବାପାର ଖୋଳପାରେ ଢାଙ୍କି ହେଇଥାନ୍ତି। ସେ ମା ଠାରୁ ପୁରା ଅଲଗା। ତାଙ୍କର ରୂପ, ରଙ୍ଗ, ଢଙ୍ଗ, ଆଚାର ବ୍ୟବହାର। ସେ ଉପରକୁ ଶକ୍ତ, ଲୁହା ଭଳି ଟାଣ ଜଣା ପଡ଼ନ୍ତି, କିନ୍ତୁ ଭିତରେ ଭିତରେ ପୁରା ଫୁଲ ପରି, ପୁରା ଫୁଲ ପରି ନରମ, ତୁଳା ପରି ନରମ। ସତରେ ବେଳେବେଳେ ବୁଝି ହୁଏନି କି ବର୍ଣ୍ଣନା କରି ହୁଏନି ତାଙ୍କର ରୂପକୁ। ଅନେକ ରୂପରେ, ଅନେକ ଢଙ୍ଗରେ ସେ ସନ୍ତାନ ପାଖକୁ ଆସନ୍ତି। ଯେତେ ବୁଝିଲେ ବି ଅବୁଝା ଲାଗେ ସବୁ କାର୍ଯ୍ୟ ତାଙ୍କର। ବାପା ସାଙ୍ଗରେ ଥିଲେ ଲାଗେ ସତେ ଯେମିତି ବଜାରର ସବୁ ଜିନିଷ ଆମର ଭଳି ଲାଗେ। ବଜାରର ଜିନିଷର ଦାମ ଜଣାପଡ଼େନି। ଚାଲୁଥିଲେ ପାଦ ଥକିଗଲେ ଯିଏ କାନ୍ଧରେ ବସେଇ ଦିଅନ୍ତି, ଖରାରେ ଆମକୁ ରକ୍ଷା କରିବା ପାଇଁ ଯିଏ ସବୁବେଳେ ଛତା ରୂପରେ ଆସନ୍ତି, ସେ ବାପା। ଆମର ବଡ଼ ବଡ଼ ବିପଦରେ ଆମ ପାଟିରୁ ଯେଉଁ ଶବ୍ଦଟି ବାହାରି ଆସେ, ସେ ବାପା। ବାପା ସବୁ କଷ୍ଟକୁ, ବିପଦକୁ ନିଜ ଭିତରେ ରଖିଦେଇ ହସିଥାନ୍ତି। ଖୁସିରେ ଅଛନ୍ତି, ସବୁ ଠିକ୍ ଅଛି ବୋଲି ଜଣେଇ ହୁଅନ୍ତି। ସବୁବେଳେ ସନ୍ତାନମାନଙ୍କୁ ଶକ୍ତ ଓ ଦାମ୍ଭିକ କରିବାର ଚେଷ୍ଟା ତାଙ୍କର ଥାଏ। ଆସୁ ବା ବିପଦ, ଆସୁ ବା ଝଡ଼ଝଞ୍ଜା, ସବୁବେଳେ ସେ ଢାଲ ହୋଇ ସନ୍ତାନ ଆଗରେ ଠିଆ ହୋଇଥାନ୍ତି। ସବୁ ବାପାଙ୍କର ଇଚ୍ଛା ସନ୍ତାନ ତାଙ୍କର ବହୁତ ଉପରକୁ ଯାଆନ୍ତୁ, ତାଙ୍କଠାରୁ ତ ନିଶ୍ଚୟ ଆଗକୁ ଯାଆନ୍ତୁ। ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଅହରହ ଚେଷ୍ଟା, ଆପ୍ରାଣ ଚେଷ୍ଟା ତାଙ୍କର। ସଂସାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସେ କେବେ କ୍ଳାନ୍ତ ହୋଇପଡ଼ନ୍ତିନି ବୋଲି କହିଲେ ଭୁଲ ହେବ। ହଁ, ସେ ବି କ୍ଳାନ୍ତ ହୁଅନ୍ତି, ଥକି ପଡ଼ନ୍ତି, କିନ୍ତୁ ବାହାରକୁ ଦେଖେଇ ହୁଅନ୍ତିନି, କାହାରିକୁ ଜଣେଇବାକୁ ଦିଅନ୍ତିନି। ସେ ସର୍ବଦା ଦମ୍ଭରେ ଠିଆ ହେବାକୁ ଆପ୍ରାଣ ଚେଷ୍ଟା କରିଥାନ୍ତି। ବାପା ନିଜକୁ କେବେ ଦେଖାନ୍ତିନି କି ଦେଖେଇ ହେବାକୁ ଚେଷ୍ଟା କରନ୍ତିନି। ନିଜ ପ୍ରତି ଯତ୍ନ ନଥାଏ ତାଙ୍କର, କିନ୍ତୁ ନିଜ ପିଲାଙ୍କର ଛୋଟରୁ ଛୋଟ ଜିନିଷର ଆବଶ୍ୟକତାକୁ ସେ ଦେଖି ନିଅନ୍ତି, ପୂରଣ କରିବାକୁ ଚେଷ୍ଟା କରନ୍ତି ସବୁବେଳେ। ସନ୍ତାନକୁ ବହୁତ ଭଲ ପାଆନ୍ତି, କିନ୍ତୁ ଉପରେ ଦେଖେଇ ପାରନ୍ତିନି। ନିଜ ଭିତରେ ଭିତରେ ଅନେକ କ୍ଷେତ୍ରରେ ହାରୁଥିବେ, କିନ୍ତୁ ଓଠରେ ହସ ଥିବ ତାଙ୍କର। ପ୍ରକୃତରେ ସେ କ'ଣ? ସେଇଥିପାଇଁ ତ ବାପାଙ୍କୁ ବୁଝି ହୁଏ ନା କି ବୁଝି ବି ହୁଏ ନା। ତାଙ୍କର ଋଣ ଶୁଝିବା କୌଣସି ସନ୍ତାନଙ୍କ ପାଖେ ସମ୍ଭବ ନୁହେଁ। ଯେତେ ଯେତେ ବି କଲେ କମ୍ ପଡ଼ିଯିବ ତାଙ୍କ ପାଇଁ। ସେ ପରା ପୃଥିବୀଠୁ ବଡ଼ ଆଉ ଆକାଶଠୁ ଉଞ୍ଚା। ଆମର ସକ୍ଷମ ବା କାହିଁ ଯେ ତାଙ୍କୁ ବୁଝିବାକୁ, ତାଙ୍କ ଋଣ ଶୁଝିବାକୁ? କିନ୍ତୁ ସର୍ବଦା ଚେଷ୍ଟା କରିବା, ନା ନା, ଆପ୍ରାଣ ଚେଷ୍ଟା କରିବା ଆମେ ତାଙ୍କୁ ଖୁସିରେ ରଖିବାକୁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।